ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଜାମୁବନ୍ଧ ଛକ ନିକଟରେ ରହୁଥିବା ଏକ ଭଡ଼ା ଘରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୋଲିସ। ମୃତ ମହିଳା ଜଣଙ୍କ ହେଲେ ରାସୋଳ ଥାନା କଲୋନୀ ସାହିର କୁନି ନାୟକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କଲୋନୀ ସାହିର କାହ୍ନୁ ନାୟକ ବିଗତ 8 ମାସ ପୂର୍ବେ ଅନୁଗୁଳ ଜିଲ୍ଲା ସଦର ଥାନା ଅଙ୍ଗାରବନ୍ଧ ଗ୍ରାମର ନରେଶ ସାହୁଙ୍କ ଝିଅ ସହ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ଠିକ୍ଠାକ୍ ଚାଲିବା ପରେ ପରବର୍ତ୍ତୀ ସମୟରେ ଶାଶୁ ବୋହୂ ମଧ୍ୟରେ କଳି କଳିଆ ଲାଗି ରହୁଥିଲା। କାହ୍ନୁ ଅନୁଗୁଳ କଲେଜ ନିକଟରେ ଫଳ ବେପାର କରି ପରିବାର ପ୍ରତିପୋଷଣ କରନ୍ତି। କାହ୍ନୁ ବୁଧବାର ରାତି 10 ଘଟିକା ବେଳେ ମା କୁନିଙ୍କୁ ଖାଇବା ପାଇଁ ଡାକି ଯାଇଥିବା ବେଳେ ଘରର କବାଟ ବନ୍ଦ ରହିଥିଲା। କବାଟ ଖୋଲି ଦେଖିଲା ବେଳକୁ ମା ତଳେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସଦର ପୋଲିସକୁ କାହ୍ନୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ଅଧିକ ତଦନ୍ତ କରିବା ସହ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୁନିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଏହି ଘଟଣାରେ କୁନିଙ୍କ ବୋହୂ ଏବଂ ସମୁଦୁଣୀଙ୍କୁ ପୋଲିସ ଅଟକ ରଖିଛି।
ବାପାକୁ ଛାଡ଼ି ଦଉନଥିଲା ରାତିରେ।
ନିଜ ଘର କୋଉଠି?
ଆରେ।
କହିଲା ଏକା ବେଳେ ଯିବା ଖାଇ ଖୁଆ ସାରୁ।
ନାଇଁ, ଏଇଟା ହେଇଯିବ।
ଆଜ୍ଞା, ମାରି ଦେଇଛି।
ଶ୍ୱଶୁରଙ୍କ ଦି ଜଣ ଯାକର ନା ଦରକାର ନା?
ଶ୍ୱଶୁରଙ୍କ ନାଁ ଆଜ୍ଞା ଜାଣିଛି।
କଣ?
ନରେଶ ସାହୁ। ଶାଶୁଙ୍କ ନାଁ ଟିକେ ମନେ ନାହିଁ।
ନରେଶ ଚନ୍ଦ୍ର କୁହନ୍ତୁ ମ, ନରେଶ ଚନ୍ଦ୍ର ତିୱାଳ।
ହଉ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।